ତ ଗାଇସ୍, ବର୍ତ୍ତମାନ ଏବେ ଆମେ ଫ୍ୟାକ୍ଟ୍ରିରୁ ଛୁଟି ହେଇକି ଯିମୁ ରୁମ୍କୁ। ବର୍ତ୍ତମାନ ରୁମ୍ରେ କ'ଣ କ'ଣ କରୁଛୁ ପୁରା ଆପଣମାନଙ୍କୁ ପୁରା ମସ୍ତ ଷ୍ଟାଇଲରେ ଦେଖେଇମୁ। ଏବେ ତ ଆମ ଫ୍ୟାକ୍ଟ୍ରି ଛୁଟି ହେବ ଗାଇସ୍। ଡିଜାଇନ୍ ଦେଖ, ଏଇ ଡିଜାଇନ୍ ଚଲାଉଛୁ। ସୋ ଗାଇସ୍, ଫାଇନାଲି ଆମେ ଫ୍ୟାକ୍ଟ୍ରିରୁ ପହଞ୍ଚି ଆସିଲୁ। ବର୍ତ୍ତମାନ ଯାଉଛୁ ପନିପରିବା ପାଇଁ ସେପଟକୁ। ଏବେ କ'ଣ କ'ଣ ଆଣିଲୁ ଆପଣମାନଙ୍କୁ କହିବୁ। ନେଇତେ ଯାଉଛୁ ତ ଏବେ ଆମେ ଯାଉଛୁ ତିନି ଜଣ। ଆଉ ଜଣେ ଗାଇସ୍ ସେ ରୁମ୍କୁ ପଳେଇଲା। କ'ଣ ପାଇଁ ନା ଆମର ଭାତ ଫାତ ପାଣି ଫାଣି ଆଉ ଗୋଟେ ବସଉଥିବ, ସେ ଜଲ୍ଦି ହେବ ନା, ସେଥିପାଇଁ ସେ ବସଉଛି। ଫୋକସ୍ ଗାଇସ୍, ଏବେ ତ ଏପଟ ଦୋକାନଟା ଅଛି। ଚାଲ, କ'ଣ କ'ଣ ନେଇକି ଆସିଛୁ ଆପଣମାନଙ୍କୁ ମସ୍ତ ଷ୍ଟାଇଲରେ ଦେଖାଉଛୁ। ଗାଇସ୍, ଆମେ ଫାଇନାଲି ବର୍ତ୍ତମାନ ସାମାନ ଧରିକି ପଳେଇଲୁ। Because ଏବେ ରୁମ୍କୁ ଯାଉଛୁ ସାମାନ ପୁରା ନେଇକି। ପନିପରିବା କ'ଣ କ'ଣ ନେଉଛୁ ଆପଣମାନଙ୍କୁ ପୁରା ମସ୍ତ ଷ୍ଟାଇଲରେ ଦେଖେଇମୁ। ଗାଇସ୍, କୁକୁରଟାକୁ ଦେଖ। କୁକୁରଟା ଯେତିକି ମୋଟା ନୁହେଁ, ତା ଡବଲ ମୋଟା ମୁଁ ଗାଇସ୍। ସେଇଟା ପତଳା କୁକୁରଟା, ସେଇଟା କିନ୍ତୁ ବହୁତ ବଡ଼ ମୋଟା। ଫୋକସ୍ ଗାଇସ୍, ଏବେ ତ ଆମ ରୁମ୍କୁ ଯିମୁ ଆଉ ରୁମ୍ରେ କ'ଣ କ'ଣ କରୁଛୁ ଆପଣମାନଙ୍କୁ ପୁରା ମସ୍ତ ଷ୍ଟାଇଲରେ ଦେଖାଉଛୁ। ଆଉ ଆମେ ବି ଦେଖିମୁ, ଆମେ ବି କ'ଣ କରିମୁ। ସୁ ଗାଇସ୍, ଏବେ ଚାଲ ଯିବା, ଆମେ ରୁମ୍କୁ ଯିମୁ। ଆହୁରି ଆମ ଏଇଠୁ ଗାଇସ୍ ଆହୁରି ଆମର କ'ଣ ସାମାନ ନିଆଯିବ, ଆପଣମାନଙ୍କୁ ମସ୍ତ ଷ୍ଟାଇଲରେ କ'ଣ କ'ଣ ନେଉଛୁ ସବୁକିଛି ଦେଖାଉଛୁ। ଆମ ତ ସୁ ଗାଇସ୍ କିଛି ବି ଆମେ ଅଖାଡ଼ୁଆ ବ୍ଲଗ୍ ଫ୍ଲଗ୍ ବନେଇ ଦଉ। ଆଉ ଛେଳି ଗାଇସ୍ ଘାସ ଫାସ ଖାଆନି, ଖାଲି ଅଲି ପନିପରିବା ଦେଖିପାରୁଥିବେ। ଏଠି ଅଣ୍ଡାଟା ନିଆହେଲା ଆମର ରାତି ପାଇଁ। ଏଇଟା ପୁରା ସାଇଜରେ କ'ଣ ଅଛି ଠିକ୍ ନାହିଁ ଆଉ because ୟାର ଅବିଶ୍ୱାସ କାଳ ଅଧିକ ନେଇଗଲେ କହିକି।
पाव पाव केजी।
ଡାଲି ବି ନିଆଯିବ। ଅଙ୍କଲ, କଦଳୀ କଦଳୀ ଆଜ୍ଞା। ଆଉ ଏବେ ଆମେ କ'ଣ କ'ଣ କରୁଛୁ ପୁରା ଫୋକସ୍ ମାରିମୁ। ସବୁ ତ ଫାଷ୍ଟ ଡାଲି ଆଣିଛୁ ଆଉ ବାଇଗଣ, ଲେମ୍ବୁ, ଭେଣ୍ଡି। ଗାଈ ସେତିକି ସମୁଦାୟ 50 ଟଙ୍କା ଦେଇଛୁ। ଆଉ ରାତି ପାଇଁ ଆଣିଲୁ ଅଣ୍ଡା ସେଇଠୁ। ଏବେ ତ ଆମର ପୁରା ମସ୍ତ ଷ୍ଟାଇଲରେ ଚାଲିବ ରୋଷେଇଟା। ଫାର୍ଷ୍ଟ ଟାଇମ୍ ଏଇ ଗୋଟେ ଭାତଟା ବସିଛି, ତାପରେ ବସିବ ଡାଲିଟା, ତାପରେ ଗାଇସ୍ ଭଜାଟା, ତାପରେ ଆମର ହବ ଆଉ କ'ଣ କ'ଣ ହବ ଆପଣମାନଙ୍କୁ ପୁରା ମସ୍ତ ଷ୍ଟାଇଲରେ ଦେଖେଇଛୁ। ଏଇନାଟା ମୁଁ ଥରେ ଦେଖେଇଥିଲି ଗାଇସ୍, ନଥିଲା, ନୂଆ ଦେଇକି ଆଣିଛୁ ଗାଇସ୍, 100 ଟଙ୍କା ଦେଇ କିଣିକି ଆଣିଛୁ ଆଇନାଟା। ଆଉ ଏଇଟା ବି ଗାଇସ୍ 100 ଟଙ୍କା ଦେଇଛୁ। କ'ଣ ପାଇଁ ନା ଏଇଟା ଆମ ନିହାତି ଦରକାର ଜିନିଷ, ଆମ ମେସ୍ ତରଫରୁ କିଣିକି ଆଣିଛୁ। ଆଉ ଯେଉଁ ସେଇ ଆଇନାଟା, ଏଇଟା ଭାଙ୍ଗି ଯାଇଥିଲା, ଯେଉଁ ଛୋଟ ଆଇନାଟା। ସୁ ଗାଇସ୍, ବର୍ତ୍ତମାନ ଆମ ପୁରା ରୋଷେଇଟା ହେଇଯାଇଛି। ଏପଟର ଭଜାଟା, ସେପଟର ଡାଲିଟା। Because guys, ଏବେ ଆମେ ମସ୍ତ ଷ୍ଟାଇଲରେ ଗାଧେଇ ଆସିବା। ଚାଲ, ଏବେ ଆମେ ଗାଧେଇତେ ଯିମୁ। ଆମ ସମସ୍ତେ ସବୁ ସାମାନ ଗାଇସ୍ ସେଇଠି ରଖିଛୁ। ଯେତେଟା ଜରି ସେତେଟା ସାମାନ ସବୁଠି ନିଜ ନିଜର ଅଛି। ମସ୍ତ ଷ୍ଟାଇଲରେ ଏବେ ଗାଧେଇତେ ପଳେଇ ଆସିଛୁ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଗାଧେଇତେ। ବର୍ତ୍ତମାନ ଆମ ପିଲା 2 ଜଣ ଫ୍ରି ଫାୟାର ଖେଳୁଛନ୍ତି, ଆଉ ଜଣେ ତ ରୋଷେଇ କରିଛି। Because first ମୁଁ ଗାଧେଇବି, ତାପରେ ଜଣେ ପରେ ଜଣେ ଗାଧେଇତେ ଆସିବେ ବୋଧେ। ହଁ, ସେମିତି। ଆଉ ଗାଈ ସେଇ ଗଛଟା ଆମର ଆଣିଛୁ, କିନ୍ତୁ ମଶା ଏଇଠି ଘର କଲାନି ଗାଇସ୍। ମୂଷା ଏଇଠି ଗଛଟା ଲଗେଇବାକୁ ଛାତ ଉପରକୁ ଆଣୁଛୁ, କିନ୍ତୁ ମୂଷା ଖଡ଼ି ଦେଇ ସାରିଲାନି। ଏଇଠି ସାର୍ଟ ପ୍ୟାଣ୍ଟ ଅଧା ଅଛି, ଅଧା ଆଜି ବି କିଛି ଧୁଆଯିବ। ଗାଇସ୍, ଲେମ୍ବୁ ଆଣିଛି। ଲେମ୍ବୁଟା ଏଇଟା ଅଲଗା କାମରେ ଲାଗିବ ଗାଇସ୍। ଏଇଟା ଗୋଟେ ଅଲଗା ପ୍ରୋସେସିଂ କରାଯିବ। ଲେମ୍ବୁ ଆଉ ଆହୁରି ଆହୁରି ମିଶିବ ବର୍ତ୍ତମାନ, ସେଇଟା ତ ଏବେ କହିହେବ ନାହିଁ ଗାଇସ୍। ବର୍ତ୍ତମାନ ଚାଲ ଫଟାଫଟ ଗାଧେଇବା, ଗାଧେଇବା ୱିଥ୍ ବ୍ରସ୍ କରିବା। ତାପରେ ଆପଣମାନଙ୍କୁ ଦେଖାଉଛୁ ଆମେ କ'ଣ କେମିତି ଖାଉଛୁ। ପିଲା ତ ଏବେ କେହି ଆସିନାହାନ୍ତି। ପାଣି ବି ଗାଇସ୍ ନାହିଁ ଆମ ଇଏରେ, ଏଇଠି ପାଣି ନାହିଁ। ପୁଣି ଫୋନ୍ କରତେ ପଡ଼ିବ କି। ଏତିକି ଗାଇସ୍, ପାଣି କିଛି ହେବ ନାହିଁ, ସାର୍ଟ ସଫା କରିଦେଲେ ସରିଯିବ। ନା ମସ୍ତ ଷ୍ଟାଇଲରେ ଗାଧେଇ ଗୁଧେଇ ପଳେଇ ଆସିଛୁ। Because ଏବେ ଆମ ପିଲା ବି ସମସ୍ତେ ଗାଧେଇ ଗୁଧେଇ ପଳେଇ ଆସିଛନ୍ତି ଗାଇସ୍। ଆଉ ଏବେ ଆମେ ଖାଇବୁ। ଆଉ ହଁ ଗାଇସ୍, ଏଇଟାକୁ ଏବେ ଆମ ମସ୍ତ ଷ୍ଟାଇଲରେ ପ୍ରୋସେସିଂଟା ଚାଲିବ ବର୍ତ୍ତମାନ। ସୋ ଗାଇସ୍, ବର୍ତ୍ତମାନ ଆମେ ଏଇ ଗିଲାସରେ ମିଶେଇ ଦେଇଛୁ ସବୁ କିଛି ଗାଇସ୍, ଲଙ୍କା ଆଉ ଲୁଣ ଆଉ ଗାଇସ୍ ଧନିଆ ପତ୍ର ବି ପକେଇଛୁ, ଧନିଆ ପତ୍ର ଭିତରେ ଅଛି। ଆଉ ରସୁଣ ଦେଇକି ଏଇଟା ମସ୍ତ ଷ୍ଟାଇଲରେ କୁଟିମୁ। କୁଟିଲା ପରେ ଏଇଠି ମିଶିକି ଦଳିମୁ ଗାଇସ୍, ଏଇଠି ମିଶେଇକି ଦଳିମୁ। ଏଇଟା ତ ଭଜାଟା ଆମର।
ଭଜାଟା ଗାଇସ୍ ଟେଷ୍ଟ କରିବା କେମିତି ଲାଗୁଛି। ଠିକ୍ ଅଛି ଗାଇସ୍, ଭେଣ୍ଡି ଭଜାଟା। ଓ ଏଇଟାକୁ ଚାଲ କରିବା। ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ତ ଛେଚା ଯିବ। ଷ୍ଟାଇଲ୍ରେ ଆମେ ଦଳି ଦେଇଛୁ ସବୁକିଛି ମିଶିକି। ଏଇଟା ଆଇଟମଟା ଏବେ ବାଡ଼ା ଯିବ। ଏଇଟା ତ ଆମର ଦଳାଟା ଗାଇସ୍, ଏଇଟା ଭଜାଟା, ଏଇଟା ଡାଲଟା। Because ଆଜିର ଖାଇବା ସାଧା, କାଲି ରବିବାର, କାଲି ପୁରା ଚିକେନ୍ ଫିକେନ୍ ମସ୍ତ ଷ୍ଟାଇଲରେ। କାଲି ଗାଇସ୍ ବହୁତ ଖତରନାକ ବ୍ଲଗ୍ଟା ଆସିବ। କାଲି ମୋ ରୋଷେଇ ପାଳି, ମୋତେ ହିଁ ଚିକେନ୍ ୱିଥ୍ ରାନ୍ଧିତେ ପଡ଼ିବ। Because ଆମ ପିଲା ଏବେ ଆସିଗଲେନି, ମାନେ ପାଉଛ ତଳେ ଅଛନ୍ତି, ଆସିବେ, ଆସିଗଲେନି। Because ଏବେ ବାଡ଼େଇମୁ, ମସ୍ତ ଷ୍ଟାଇଲରେ ଖାଇମୁ। ଖାଇ ପିଇକି ଗାଇସ୍ ଶୋଇମୁ। ପୁଣି ଉଠିଲେ ରାତି 9ଟା ବେଳେ ଡ୍ୟୁଟି ଯିମୁ। ପୁଣି ଗାଇସ୍ ସକାଳ 9ଟା ବେଳେ ଡ୍ୟୁଟିରୁ ଆସିମୁ। Because guys, ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମିଳିବା। ଏବେ ତ ଆମେ ଖାଇଦମୁ। Bye guys.